ହଜ ସପ୍ତ ଦୋଳ ଆରମ୍ଭ। ପ୍ରତିକୂଳ ପାଗ ସତ୍ତ୍ୱେ ଜମୁଛି ମେଲଣ। ରୀତିନୀତି ଅନୁସାରେ ଖୋର୍ଦ୍ଧା ଜିଲ୍ଲା ହଜ ଗ୍ରାମରେ ସପ୍ତ ଦୋଳ ଆରମ୍ଭ ହୋଇଛି। ରାତିରୁ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ସ୍ଥାନରୁ ଥାନାପତିଙ୍କ ସମେତ ଅନ୍ୟ ଦେବାଦେବୀମାନେ ସୁସଜ୍ଜିତ ବିମାନରେ ବିରାଟ ବିରାଟ ପଟୁଆରରେ ମେଲଣ ପଡ଼ିଆରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ଶେଷ ହୋଇଛି। ଏହି ସମୟରେ ଲୋକମାନେ ବିଭିନ୍ନ ଆତସବାଜି ସହିତ ଘଣ୍ଟା ଘଣ୍ଟି, ମୃଦଙ୍ଗ, ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ଠାକୁରମାନଙ୍କ ଆଗମନ ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଗତକାଲି ରାତିରେ ହଜ ସପ୍ତ ଦୋଳ ପଡ଼ିଆକୁ ଥାନାପତି ମା ସିଦ୍ଧ ଖଣ୍ଡୁଆଲ, ଶ୍ରୀ ଶ୍ରୀ ନାଟେଶ୍ୱର ଦେବ ଓ ତାପରେ ରଘୁନାଥ ଦେବଙ୍କ ସମେତ ପ୍ରାୟ 30ରୁ ଅଧିକ ଠାକୁରଙ୍କ ବିମାନ ଆସି ଆସ୍ଥାନରେ ବିରାଜମାନ କରିଥିଲେ। ଏହି ଯାତ୍ରା ପଡ଼ିଆରେ ଯାତ୍ରା ପାର୍ଟି ଲୋକଙ୍କ ମନୋରଞ୍ଜନ ପାଇଁ 3 ଦିନ ପ୍ରଦର୍ଶିତ ହେବାକୁ ଥିବାବେଳେ ବିଭିନ୍ନ ଦୋକାନ ବଜାର ଲୋକଙ୍କୁ ଆକୃଷ୍ଟ କରୁଛି। ଆଜି ଦିନ ତମାମ ପ୍ରତିକୂଳ ପାଗ ସତ୍ତ୍ୱେ ପଡ଼ିଆରେ ଜନସମାଗମ ଦେଖିବାକୁ ମିଳିଥିଲା। ଭାଇଚାରା ସମ୍ପର୍କ ମଧ୍ୟରେ ଗତକାଲି ରାତିରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଜଙ୍କିଆ ଓ ସିକୋ ପୋଲିସ ଥିବା ଦେଖାଯାଇଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.